ମାମଲାରେ ଅଭିଯୁକ୍ତ ଥିବା ତତ୍କାଳୀନ ରାଉରକେଲା ଏସ୍ପି ଦୀପ୍ତେଶ ପଟ୍ଟନାୟକଙ୍କୁ ଦିଆଯାଇଥିବା ପଦୋନ୍ନତିକୁ ନେଇ ଏବେ ଉଠିଛି ପ୍ରଶ୍ନ। କମିଶନଙ୍କ ନିକଟରେ ମାମଲାର ବିଚାର ଚାଲିଥିବା ବେଳେ କିଭଳି ଦୀପ୍ତେଶଙ୍କୁ ପଦୋନ୍ନତି ଦିଆଗଲା ସେ ନେଇ ଆପତ୍ତି ଉଠାଇ କମିଶନରେ ପକ୍ଷ ଥିବା ରାଉରକେଲା ବାର୍ ଆସୋସିଏସନ ଓହରିଯାଇଥିଲା। ତେବେ ମାମଲାରେ ଅଭିଯୁକ୍ତ ଥିବା ବେଳେ ପଦୋନ୍ନତି ଦେବା ଅଲ୍ ଇଣ୍ଡିଆ ସର୍ଭିସ ରୁଲ୍ର ଉଲ୍ଲଂଘନ କରୁଛି କି ନାହିଁ ସେ ନେଇ ତର୍ଜମା ହେବା ଆବଶ୍ୟକ ବୋଲି ପୂର୍ବତନ ପୋଲିସ ଅଧିକାରୀ କହିଛନ୍ତି।
ରାଉରକେଲା ମାଜିଷ୍ଟ୍ରେଟ୍ ଦୁର୍ବ୍ୟବହାର ଘଟଣାର ଅଭିଯୁକ୍ତ ଥିବା ଆଇପିଏସ୍ ଅଫିସର ଦୀପ୍ତେଶ ପଟ୍ଟନାୟକଙ୍କ ପଦୋନ୍ନତି ନେଇ ଉଠିଛି ପ୍ରଶ୍ନ। ମାମଲାର ବିଚାର କମିଶନଙ୍କ ନିକଟରେ ଚାଲିଥିଲା ବେଳେ ଦୀପ୍ତେଶଙ୍କୁ କେଉଁ ଆଧାରରେ ପଦୋନ୍ନତି ଦିଆଗଲା ବୋଲି ପୂର୍ବତନ ପୁଲିସ ଅଧିକାରୀ ପ୍ରଶ୍ନ ଉଠାଇଛନ୍ତି। ବିଚାର ଚାଲିଥିବା ବେଳେ ପଦୋନ୍ନତି ଦେବା ଅଲ୍ ଇଣ୍ଡିଆ ସର୍ଭିସ ରୁଲ୍ର ଉଲ୍ଲଂଘନ କରୁଛି କି ନାହିଁ ସେ ନେଇ ତର୍ଜମା ହେବା ଆବଶ୍ୟକ ବୋଲି ମତ ପ୍ରକାଶ ପାଇଛି। ଅଲ୍ ଇଣ୍ଡିଆ ସର୍ଭିସ ରୁଲ୍ ଅନୁଯାୟୀ ଯଦି କୌଣସି ବ୍ୟକ୍ତିଙ୍କ ନାଁରେ ଅଭିଯୋଗ ଆସେ ତଥା ମକଦ୍ଦମା ଚାଲୁଥାଏ, ତାହା ଶେଷ ନ ହେବା ପର୍ଯ୍ୟନ୍ତ ପଦୋନ୍ନତି ଦେବା କଥା ନୁହଁ। ହେଲେ ରାଜ୍ୟ ସରକାରଙ୍କ ଡିପାର୍ଟମେଣ୍ଟ ପ୍ରମୋସନ କମିଟି ଦୀପ୍ତେଶଙ୍କୁ ପଦୋନ୍ନତି ଦେଇଛି, ଯାହାକୁ ତର୍ଜମା କରାଯିବା ଉଚିତ ବୋଲି ପୂର୍ବତନ ପୋଲିସ ମହାନିର୍ଦ୍ଦେଶକ ଏସ୍ ଏନ୍ ତିୱାରୀ କହିଛନ୍ତି। ପୂର୍ବରୁ ଦୀପ୍ତେଶ ଅଭିଯୁକ୍ତ ଥିବାରୁ ସରକାର ତାଙ୍କୁ କୌଣସି ଦାୟିତ୍ୱ ଦେଇନଥିଲେ।
ସାଧାରଣତଃ ଯଦି କୌଣସି ବ୍ୟକ୍ତିବିଶେଷରେ ବିରୁଦ୍ଧରେ କୌଣସି ଏମିତି ଅଭିଯୋଗ ଆସିଛି ଯେଉଁଟାକି ତାର କଣ୍ଡକ୍ଟ ରୁଲ୍, ତାର ଆଚରଣ ବିଧିକୁ ଉଲ୍ଲଂଘନ କରୁଛି, ତାହେଲେ ସେ ଅଲ୍ ଇଣ୍ଡିଆ ସର୍ଭିସ୍ ରୁଲ୍ସ ଅନୁସାରେ ସେମାନେ ଡିପାର୍ଟମେଣ୍ଟ ପର୍ସନାଲ ଟ୍ରେନିଂ ଗଭର୍ଣ୍ଣମେଣ୍ଟ ଇଣ୍ଡିଆର ଏବଂ ଓଡ଼ିଶା ସରକାର ଏମାନେ କାର୍ଯ୍ୟାନୁଷ୍ଠାନ କରିଥାନ୍ତି।
ଶନିବାର ନାଇଡୁ କମିଶନ ତାଙ୍କର ଶୁଣାଣି ଶେଷ କରିଛନ୍ତି। ଏହି ଶୁଣାଣିରେ ପୁଲିସ ଠିକ୍ ଭାବେ କର୍ତ୍ତବ୍ୟ ସମ୍ପାଦନ କରିଛି ବୋଲି ରାଉରକେଲା ଏସ୍ପି ଦୀପ୍ତେଶ ପଟ୍ଟନାୟକଙ୍କ ଓକିଲ ପ୍ରସନ୍ନ ନନ୍ଦ ଯୁକ୍ତି ବାଢ଼ିଥିଲେ। ତେବେ ଶୁଣାଣି ଚାଲିଥିବା ବେଳେ ଦୀପ୍ତେଶଙ୍କୁ ପଦୋନ୍ନତି ଦେବା ଅର୍ଥ ସରକାର କମିଶନଙ୍କ ଶୁଣାଣିକୁ ପ୍ରଭାବିତ କରିବାକୁ ଚେଷ୍ଟା କରୁଛନ୍ତି ବୋଲି ରାଉରକେଲା ବାର୍ ଆସୋସିଏସନ କହିଥିଲା। ଏହାସହ କମିଶନରେ ପକ୍ଷ ଥିବା ରାଉରକେଲା ବାର୍ ଆସୋସିଏସନ ଶୁଣାଣିରୁ ଓହରି ଯାଇଥିଲା।
ଗତ 4 ଦିନ ତଳେ ଖବରକାଗଜ ମାନଙ୍କରେ ଯେଉଁ ପ୍ରକାଶ ପାଇଲା ଯେ ଦୀପ୍ତେଶକୁ ପଦୋନ୍ନତି ଦିଆଯାଇଛି ବୋଲି, ତାର ପ୍ରତିବାଦରେ ରାଉରକେଲା ବାର୍ ଆସୋସିଏସନ ନିଶ୍ଚିତ ଭାବେ ଏହା ଜଷ୍ଟିସ୍ ନାଇଡୁ କମିଶନଙ୍କ ପ୍ରତି ଗୋଟେ ଅପମାନ ବୋଲି ବିଚାର କରି କମିଶନରେ ତାଙ୍କର ପକ୍ଷ ପ୍ରତ୍ୟାହାର କରିନେଇଛି।
ସରକାରଙ୍କ ଏପରି ଆଭିମୁଖ୍ୟକୁ ନାପସନ୍ଦ କରି ତଦନ୍ତ କମିଶନ ନିଜକୁ ଦୂରେଇ ରଖିବାକୁ ପସନ୍ଦ କରିଛି ଓକିଲ ସଂଘ। ଏଠାରେ ପ୍ରଶ୍ନ ଉଠୁଛି, ସରକାରଙ୍କ ଏପରି ତରବରିଆ ନିଷ୍ପତ୍ତି କାହା ସ୍ୱାର୍ଥରେ? ଦୀପ୍ତେଶଙ୍କ ସୁରକ୍ଷା ପାଇଁ ନା ମାଜିଷ୍ଟ୍ରେଟ୍ ମାଡ଼ ମାମଲାର ସରକାରଙ୍କ ଦୁର୍ବଳତାକୁ ଲୁଚେଇବା ପାଇଁ? ଭୁବନେଶ୍ୱରରୁ ଚିତ୍ତ।